ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ପୁଣି ଗୋଟେ ଭିଡ଼ିଓରେ ସ୍ୱାଗତ। ତ ଆଜିର ଭିଡ଼ିଓଟି ବନେଇବାର ରିଜନ୍ ହେଉଛି, ଯେମିତି ଆପଣମାନେ ଜାଣିଥିବେ, ସନ୍ଦୀପ ମହେଶ୍ୱରୀ ସାର୍ କିଛି ଦିନ ପୂର୍ବରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲେ। ଆପଣମାନେ ସନ୍ଦୀପ ମହେଶ୍ୱରୀ ସାର୍କୁ ବହୁତ ଭଲ ଭାବେ ଜାଣିଥିବେ। ସେ ଇଣ୍ଡିଆର ବହୁତ ବଡ଼ ୟୁଟ୍ୟୁବର, ବହୁତ ବଡ଼ ମୋଟିଭେସନାଲ୍ ସ୍ପିକର। ଆଉ ସବୁଠୁ ଖାସ୍ କଥା ହେଉଛି, ପୁରା ୱାର୍ଲଡ଼ର, ମାନେ ପୁରା ଦୁନିଆର ସବୁଠୁ ବଡ଼ ମୋଟିଭେସନାଲ୍ ଚ୍ୟାନେଲ୍ ହେଉଛି ତାଙ୍କର, ସନ୍ଦୀପ ମହେଶ୍ୱରୀ ସାର୍ଙ୍କର। ମାନେ ଯେଉଁଥିରେ କି ସେ ମୋଟିଭେସନାଲ୍ ଟାଇପ୍ ଭିଡ଼ିଓ ବନାନ୍ତି, ୟଙ୍ଗ ଜେନେରେସନ୍କୁ ମାନେ ମୋଟିଭେଟ୍ କରିଥାନ୍ତି, ଏଇ ଟାଇପ୍ର ଭିଡ଼ିଓ ଅପଲୋଡ଼ କରନ୍ତି। ତ ସେ କିଛି ଦିନ ପୂର୍ବରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲେ, ମାନେ କିଛି ଲୋକ ଦୁନିଆରେ ଏଇ ସ୍କାମ୍ ବିଜନେସ୍କୁ କ୍ରିଏଟ୍ କରିକି କେମିତି ମାନେ 18 ବର୍ଷରୁ 25 ବର୍ଷ ଭିତରେ ଯେଉଁମାନେ ପିଲା ଅଛନ୍ତି, ଯେଉଁମାନେ କିଛି କାମଧନ୍ଦା କରୁନାହାନ୍ତି, ଯେଉଁମାନେ ବେକାରୀ ଅଛନ୍ତି, ସେମାନଙ୍କୁ କେମିତି ଏଇ ସ୍କାମ୍ରେ ଫସା ହେଉଛି, ତାଙ୍କଠୁ ପଇସା ନେଇକି, କୋର୍ସର ବାହାନା ଦେଇକି। ତ ଏଇସବୁ ଟପିକ୍କୁ ନେଇକି ସେ ତିନି ଚାରି ଜଣ ପିଲାଙ୍କ ସହିତ ତାଙ୍କ ସେମିନାରରେ, ତାଙ୍କ ଯେଉଁ ଶୋ, ସେ ଯେଉଁଠି ସେ ମାନେ ମୋଟିଭେଟ୍ ଦିଅନ୍ତି, ସେଇଠି ସେ କଥାବାର୍ତ୍ତା ହେଇଥିଲେ ସେଇ ସ୍କାମ୍ ବିଷୟରେ କି କେମିତି ପିଲାମାନଙ୍କୁ ଏଇଥିରେ ମାନେ ଇନଭଲ୍ଭ କରାହେଉଛି, ମାନେ କେମିତି ତାଙ୍କୁ କୋର୍ସର ବାହାନା ଦିଆହେଉଛି, ଆପଣ ମାନେ 15,000 ଟଙ୍କାର କୋର୍ସ କରନ୍ତୁ, ଏଇଠି ଆପଣମାନଙ୍କୁ ଏଇଭଳିଆ ମାନେ ବିଜନେସ୍ର ଆଇଡ଼ିଆ, ଏଇଭଳିଆ ବିଜନେସ୍ କୋର୍ସ ଦିଆଯିବ କି ଆପଣ ଗୋଟେ ମାସରେ ଲକ୍ଷ ଲକ୍ଷ ଟଙ୍କା କମେଇବେ, ମାନେ 10 ଲକ୍ଷ ଟଙ୍କା କମେଇବେ, 15 ଲକ୍ଷ ଟଙ୍କା କମେଇବେ। ଏଇ ଟାଇପ୍ର ମାନେ ସ୍କାମ୍ ଯେମିତି ଚାଲିଛି, ସେଇ ବିଷୟରେ କଥା ହେଉଥିଲେ। ଆଉ କୁହନ୍ତି କି ମାନେ BMW car ଆପଣ ଧରିବେ, ଦାମୀ ଦାମୀ ଗାଡ଼ି ଧରିବେ, ଦେଶ ବିଦେଶ ସବୁଆଡ଼େ ବୁଲିବେ। ତ ଏଇ ଟାଇପ୍ର ସ୍କାମ୍ କେମିତି ଚାଲିଛି, ଏଇସବୁ ଟପିକ୍କୁ ନେଇକି ସେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲେ। ତ ସେଇ ଭିଡ଼ିଓଟି ଯେତେବେଳେ ଅପଲୋଡ଼ ହେଇଥିଲା, ସେ ଆଉ ଜଣେ ୟୁଟ୍ୟୁବର ବିବେକ ବିନ୍ଦ୍ରା ସାର୍, ଆପଣମାନେ ବହୁତ ଭଲ ଭାବେ ଜାଣିଥିବେ ତାଙ୍କୁ ବି, ସେ ବିଜନେସ୍ ଟିପ୍ସ ଦିଅନ୍ତି ୟୁଟ୍ୟୁବରେ। ତ ସେ ସେଇ ଭିଡ଼ିଓକୁ ଦେଖିକି ସେ ମାନେ ସେଇ ଜିନିଷଟାକୁ ପର୍ସନାଲି ନେଇଯାଇଥିଲେ। ତ ଯେଉଁଟାକି ପର୍ସନାଲି ସେଇଟା ନେବାର ନଥିଲା। ସେ ମାନେ ସନ୍ଦୀପ ମହେଶ୍ୱରୀ ସାର୍ ସେ କାହାର ନାଁ ନେଇନଥିଲେ କି କାହାକୁ ଆଙ୍ଗୁଳି ଉଠେଇକି ଏଇ ଭିଡ଼ିଓଟି କରିନଥିଲେ। ତ ଏଇଟା ତାଙ୍କ ପାଇଁ ବହୁତ ବଡ଼ ଭୁଲ ହେଇଗଲା। ତ ସେଇଥିପାଇଁ ୟୁଟ୍ୟୁବରେ ବହୁତ ବଡ଼ କଣ୍ଟ୍ରୋଭର୍ସି କ୍ରିଏଟ୍ ହେଇଯାଇଛି ସନ୍ଦୀପ ମହେଶ୍ୱରୀ ସାର୍ ଆଣ୍ଡ ବିବେକ ବିନ୍ଦ୍ରା ସାର୍ଙ୍କ ମଝିରେ। କିଛି ବର୍ଷ ପୂର୍ବରୁ, ମାନେ 3-4 ବର୍ଷ ପୂର୍ବରୁ ଏଇ ଜିନିଷଟି ମୋ ସହିତ ବି ହେଇଥିଲା। ଏଇ ସ୍କାମ୍ ବିଜନେସ୍ ଯେଉଁ ଟପିକ୍ଟି ପଡ଼ିଛି, ଏଇ ଗୋଟେ ମୋର ଗୋଟେ ଫ୍ରେଣ୍ଡ ଥିଲା, ମୋତେ ଏଇଭଳିଆ ଟାଇପ୍ର ଫ୍ରଡ଼୍, ଏଇ ସ୍କାମ୍ ବିଜନେସ୍ର ଗୋଟେ ସେମିନାରରେ ମୋତେ ନେଇକି ଯାଇଥିଲା, ଯେଉଁଥିରେ ମୁଁ ଯାଇଥିଲି।